ଜନ ଆକ୍ରୋଶ ସଭା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କଲେ ଯୁବ ବିଜେପି ନେତା। ବର୍ତ୍ତମାନ ସାରା ରାଜ୍ୟରେ ଚାଲିଥିବା ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କ ଅଗଣତାନ୍ତ୍ରିକ ଶାସକ ବ୍ୟବସ୍ଥାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ତହସିଲ ଛକ ନିକଟରୁ ବିଶାଳ ଶୋଭାଯାତ୍ରାରେ ବିଜେପି କର୍ମୀମାନଙ୍କ ସହିତ ଆସି ବାଲିକୁଦା ବ୍ଲକ ସମ୍ମୁଖରେ ବିଜେପିର ବିଶାଳ ଜନଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ସତ୍ୟସାରଥୀ ମହାନ୍ତି ବାଲିକୁଦା ବ୍ଲକ ଘେରାଉ ମାଧ୍ୟମରେ ନିଜର ପତିଆରା ଦେଖାଇଥିଲେ। ଏହି ଅବସରରେ ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, ବିଜେପି ନେତା ଶିବବ୍ରତ ଦାସ, ଅନ୍ୟମାନଙ୍କ ମଧ୍ୟରେ ବାଲିକୁଦା ପ୍ରଭାରୀ ଜଗନ୍ନାଥ ଦାସ, ସଞ୍ଜୟ ମହାନ୍ତି ପ୍ରମୁଖ ବିଜେପିର ଜନ ଆକ୍ରୋଶ ସଭାରେ ଉପସ୍ଥିତ ଥିଲେ। ତେବେ ଓଡ଼ିଶାରେ ବର୍ଷକୁ ବିଭିନ୍ନ କ୍ଷେତ୍ରରେ 1 କୋଟି ଟଙ୍କା ଦୁର୍ନୀତି ହେଉଛି। ଏହି ସରକାର ସମୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଥିବା ଗ୍ରାମସଭା କରାଯାଉନାହିଁ। ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଉଛି। ପଞ୍ଚାୟତଠାରୁ ସଚିବାଳୟ ପର୍ଯ୍ୟନ୍ତ ସବୁଠି ଖୋଲାମଖୋଲା ଦୁର୍ନୀତି ହେଉଥିବା ଅଭିଯୋଗ ଆଣିବା ସହ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସମାବେଶରେ ସମସ୍ତ ନେତା ଓ ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ବିଜେପିର ଜନ ଆକ୍ରୋଶ ସଭାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦୀର୍ଘ 23 ବର୍ଷ ଭିତରେ ଯେଉଁ ଦୁର୍ନୀତି ହେଇଛି ରାଜ୍ୟରେ, ତାର ଆଜି ଏ ବିକ୍ଷୋଭ ହେଇଛି ବ୍ଲକ ସାମ୍ନାରେ। ଆଜି 314 ବ୍ଲକରେ ବିକ୍ଷୋଭ ଚାଲିଛି ପୁରା ଓଡ଼ିଶା ରାଜ୍ୟରେ। ଆଜି ଏ ବାଲିକୁଦା ବ୍ଲକର ବିକ୍ଷୋଭ। ଯେଉଁ ଦୁର୍ନୀତି ହେଇଛି ଆପଣମାନେ ଜାଣିଛନ୍ତି। କିଛି ମାସ ତଳେ ଆମେ ନ୍ୟୁଜ୍ ପେପରରେ ପଢ଼ୁଥିଲେ, 9,59,000 ଘର ଆସିଥିଲା ଓଡ଼ିଶା ପାଇଁ, 5 ଲକ୍ଷ କେତେ ହଜାର ଘର ଫେରିକି ପଳେଇଲା। ଗରିବ ଲୋକମାନେ ଅସହାୟତାରେ ଅଛନ୍ତି, ତାଙ୍କର କେହି ସାହା ନାହାନ୍ତି। ଏ ସମୟରେ ରାଜ୍ୟ ସରକାରର ଆପଣ ଦେଖୁଛନ୍ତି, ଯେଉଁ ଜଳ ପିଇବା, ଜଳ ହିଁ ଜୀବନ କୁହାଯାଇଛି, ଲୋକଙ୍କ ପାଖରେ ପିଇବା ପାଣିର ଅବସ୍ଥା ବହୁତ ଅଛି ସମସ୍ୟା, ଲୋକମାନେ ତାର ଦୁର୍ନୀତି ହେଉଛନ୍ତି। ରାଜ୍ୟ ସରକାରରେ ପିସି ବହୁତ ବଢ଼ିଯାଇଛି, ଯେଉଁଟା ଲୋକ ଅସୁବିଧାରେ ଅଛନ୍ତି। ଆପଣ ଦେଖୁଛନ୍ତି, ଭତ୍ତା ପାଉନାହାନ୍ତି ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, 70 70 ବର୍ଷ ବୟସ। 55 ପଞ୍ଚାୟତରେ ଆମେ ଯାଇ ବୁଲିଲା ବେଳକୁ ଲୋକ କହୁଛନ୍ତି, ଆଜ୍ଞା ଆମର ଭତ୍ତା ହେଇନି। କେଉଁମାନଙ୍କର ରାସନ ନାହିଁ, ରାସନ ପାଇଁ ବି 200 ଟଙ୍କା କାର୍ଡ଼ ବନେଇବା ପାଇଁ ପିସି ମାଗୁଛନ୍ତି। ବହୁତ ପ୍ରକାରର ଦୁର୍ନୀତି ହେଇଛି। ତେଣୁକରି ଏଇ ପ୍ରକାରର ଦୁର୍ନୀତି ପାଇଁ ବ୍ଲକ ଘେରାଉ ହେଇଛି। ତେଣୁକରି ଆଜି ଏଇ ଯେଉଁ ବ୍ଲକ ଘେରାଉ ହେଇଛି, ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇ ସ୍ୱ ଇଚ୍ଛାରେ ଆସିଛନ୍ତି।
ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 314 ଗୋଟି ବ୍ଲକରେ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କର ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ଶାସନ ବିରୁଦ୍ଧରେ ପ୍ରତି ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାହେଉଛି। ଏହି ଅବସରରେ ଆମେ ବାଲିକୁଦା ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଆସି ବ୍ଲକ ସମ୍ମୁଖରେ ଏହି ଆନ୍ଦୋଳନରେ ଭାଗ ନେଇଛୁ ଏବଂ ବିଜୁ ଜନତା ଦଳର ଯେଉଁ 24 ବର୍ଷର ଯେଉଁ ଦୁର୍ନାମ, ତାକୁ ଆଜି ପର୍ଦ୍ଦାଫାଶ କରାଯିବ। ଧନ୍ୟବାଦ।